ସବୁ ଝିଅମାନେ ଭାବିଥାନ୍ତି ପାଦରେ ପାଉଁଜି ଓ ମଥାରେ ସିନ୍ଦୁର ପିନ୍ଧି ଶାଶୁଘରକୁ ଯାଇ ଶାନ୍ତିରେ ରହିବା ପାଇଁ। ମାତ୍ର ଏମିତି କିଛି ପରିସ୍ଥିତି ଆସେ, ତାହା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଥାଏ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁସୁପଙ୍ଗା ପଞ୍ଚାୟତ କୁରୁଣ୍ଡି ଗ୍ରାମ। ସେହି ଗାଁରେ ରହେ 45 ବର୍ଷୀୟ ଅବିବାହିତ ଝିଅ କୁନ୍ତଳା ସାହୁ। ଅନେକ ଦିନୁ ମା ଚାଲି ଯାଇଛନ୍ତି ଆରପାରିକୁ। କେବଳ ସାଥିରେ ଅଛନ୍ତି 80 ବର୍ଷର ବୁଢ଼ା ବାପା ନବଘନ ଓ ପାଖରେ ଗୋଟିଏ ଗାଈ। ସେମାନଙ୍କର ବିତୁଛି ଜୀବନ ଗୋଟେ ବରଡ଼ା ଘରେ। ଆୟ କହିଲେ 10 କିଲୋ ଚାଉଳ ଓ ଭତ୍ତା ବାବଦରେ 500 ଟଙ୍କା। ବାପାଙ୍କର ଦେହ ଖରାପ ହେଲେ ଚାଉଳକୁ ବିକ୍ରି କରି ଭଲ କରିବାକୁ ପଡ଼ିଥାଏ ଝିଅ କୋକିଳ। ଗୋଟେ ପଟେ ଅଭାବ ତ ଅନ୍ୟପଟେ ବାପାଙ୍କ ସେବା, ସାଙ୍ଗରେ ଗାଈର ସେବା କରି ଥକି ପଡ଼ିନି ସେ କୋକିଳ। କିଛି ସମୟ ପାଇଁ ଧାଇଁ ଯାଉଛି ବ୍ଲକ କାର୍ଯ୍ୟାଳୟକୁ, କାଳେ ଘରେ ଖଣ୍ଡେ ମିଳିଯିବ। ହେଲେ ସେସବୁ ହୋଇଛି ତା ପାଇଁ ସାତ ସପନ।
ଘର କୋଉଠି?
କୁରୁଣ୍ଟି।
କୁରୁଣ୍ଟି। କ'ଣ ଆପଣଙ୍କର ଅସୁବିଧା ହେଇଛି?
ସାର୍, ଘର ଖଣ୍ଡିଏ କେହି କରେଇ ଦେଉନାହାନ୍ତି।
ଆପଣ ଏଇ ବାବଦରେ କାହାକୁ କହିଥିଲେ?
ଆଉ ଯାହାକୁ କହିଲେ ନାଞ୍ଚ ମିଞ୍ଚ ଖୋଜୁଛି, କେଉଁଠୁ ସାର୍ ଆଣିକିନି ମୁଁ ନାଞ୍ଚ ମିଞ୍ଚ ଦେବି?
ଆଚ୍ଛା, ଆପଣଙ୍କ ଘରେ ସବୁ କିଏ ଆଉ ଅଛନ୍ତି?
ଆମେ ବାପାକୁ ମୁଁ।
ବାପାଙ୍କର ବୟସ କେତେ ହେଲାଣି?
ବାପାଙ୍କର ବୟସ 80 ବର୍ଷ ହେଲାଣି।
ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁଛି?
ଖାଲି ଯେଉଁ ଟଙ୍କା 500 ମିଳୁଛି ସାର୍, ଆଉ କିଛି ମିଳୁନାହିଁ। ଘର ଖଣ୍ଡିଏ ଯୋଗୁଁ ହଇରାଣ, 3 ବର୍ଷ ହେଲା ଗୋରୁ ଗୁହାଳେ ରହିଛୁ ସାର୍। ମୁଁ ମାଇକିନା ଝିଅଟେ କେଉଁଠୁ ଧରିକିନି, ବାପା ଏଇ ବୟସରେ ମୁଁ ଧରିକିନି କେଉଁଠିକି ଯିବି?
ଏଇ ବାବଦରେ କାହା ପାଖକୁ ଯାଇଥିଲ କହିବା ଲାଗି?
ସାର୍, ସରପଞ୍ଚକୁ କହିଲୁ, ୱାର୍ଡ଼ ମେମ୍ବରକୁ କହିଲୁ ସାର୍, କେହି ଶୁଣିଲେ ନାହିଁ।
ତାହେଲେ ବର୍ତ୍ତମାନ ଆପଣ ସରକାର ପାଖରେ କ'ଣ ଡିମାଣ୍ଡ କରିବେ?
ସାର୍, ଘର ଖଣ୍ଡିଏ ଦରକାର।
ଘର ଖଣ୍ଡେ ନିହାତି ଦରକାର।
ହଁ।
ଆଚ୍ଛା, ବାପାଙ୍କୁ କେମିତି ସେବା କରୁଛ?
ସାର୍, ଚାଉଳ ଗଣ୍ଡିଏ ଯେଉଁ ମିଳୁଛି ଯେ ସେଇଥିରୁ ବାପ ଝିଅ ଚଳୁଛୁ ଆଉ।
ବାପାଙ୍କର ଦେହ ଠିକ୍ ରହୁଛି?
ସାର୍, ଦେହ ଖରାପ ହେଲେ ଚାଉଳ ଗଣ୍ଡିଏ ବିକିକିନି ମେଡ଼ିକାଲ ନେଉଛି।
ଆଚ୍ଛା, କେତେ ଗାଈ ବାଛୁରୀ ଅଛନ୍ତି ଆପଣଙ୍କର?
ସାର୍, ଗୋଟିଏ ଗାଈ ଅଛି।
ଗୋଟିଏ ଗାଈ, ତାକୁ ଚରଉଛି କିଏ?
ଗଉଡ଼କୁ ଦଉଛି।
ତାହେଲେ ଆପଣଙ୍କର ନିହାତି ଘର ଖଣ୍ଡେ ହେଲେ ଆପଣ ଖୁସି ହେବେ।
ହଁ।
ଧନ୍ୟବାଦ, ଧନ୍ୟବାଦ। ନବଘନ ସାହୁ, ଆପଣଙ୍କର କ'ଣ ଅସୁବିଧା ହେଇଛି?
ଘର ଖଣ୍ଡିଏ ନାହିଁ ଯେ।
ଆଚ୍ଛା, ଏଇ ଘରେ ଆପଣ କେମିତି ରହୁଛନ୍ତି?
ଆଉ କ'ଣ ରହୁଛି ଘରେ, ଆଉ କ'ଣ କରିବି?
ପାଖରେ ଆପଣଙ୍କର କିଏ ଅଛି?
ଝିଅଟି ଅଛି।
ଝିଅର ବୟସ କେତେ ହେଇଥିବ?
ବୟସ?
ହଁ, ଏପଟେ ଝିଅ ରହୁଛି, ସେପଟେ ଗାଈ ଗୋରୁ ବି ରହୁଛନ୍ତି। ଏମିତି ଘରେ କେମିତି ଅସୁବିଧା କିଛି ହଉନି?
ଅସୁବିଧା ଆଉ କ'ଣ?
ଆଉ ଆପଣ ସରକାରକୁ କ'ଣ କହିବେ, କ'ଣ ଅସୁବିଧା ହେଇଛି ବୋଲି କହିବେ?
ଏ ଘର ଖଣ୍ଡିଏ ନାଗି ତ ଯେତେ ଯାଇ ଗଲେ ହଇରାଣ ପାଉଛି ମୁଁ।
ଘର ଖଣ୍ଡେ ଆପଣ ନିହାତି ଦରକାର। ଧନ୍ୟବାଦ, ଧନ୍ୟବାଦ।
ଦେବା ପାଇଁ ତା ପାଖରେ ଅଛି ନା ପଇସା। ବାସ୍ତବିକ ଏ ସରକାରୀ ଯୋଜନା କାହା ପାଇଁ? ସତରେ ତା ଜୀବନଟା କ'ଣ ଏଇ ବରଡ଼ା ଘର ଭିତରେ ବିତିଯିବ? ନା ତା କଥା ବୁଝିବା ପାଇଁ କ'ଣ ସ୍ଥାନୀୟ ପ୍ରଶାସନ ଆଖିକି ଦେଖାଯାଉନାହିଁ? ନା ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଚେଇଁ ଶୋଇଛନ୍ତି? ଏଭଳି ଏକ ଝିଅକୁ ତୁରନ୍ତ ଘରଟିଏ ଯୋଗାଇବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଶଶିକାନ୍ତ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।